ମେରଠ ଜାକିର କଲୋନୀରେ କୋଠା ଭୁଶୁଡ଼ିଛି ଏବଂ ଏ ଘଟଣାରେ ଏପର୍ଯ୍ୟନ୍ତ 9 ଜଣଙ୍କର ମୃତ୍ୟୁ ନେଇ ସୂଚନା ଆସୁଛି। ଏବେ ବି ଅନେକ ଫସି ରହିଥିବା ନେଇ ଆଶଙ୍କା କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଇଏ ହେଉଛି ସେ ଚିତ୍ର, କେମିତି କୋଠାଟି ଭୁଶୁଡ଼ି ପଡ଼ିଛି ଏବଂ ଯାହାଦ୍ୱାରା ମାଟି ତଳେ ଅନେକ ଚାପି ହୋଇ ମଧ୍ୟ ରହିଥିବା ଅନୁମାନ କରାଯାଉଛି। ଏପର୍ଯ୍ୟନ୍ତ 9 ଜଣଙ୍କର ଘଟଣାରେ ମୃତ୍ୟୁ ହୋଇସାରିଛି। ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଉତ୍ତରପ୍ରଦେଶ ମେରଠରେ କୋଠା ଭୁଶୁଡ଼ି ଏଭଳି ଏକ ସ୍ଥିତି ଉପୁଜିଛି। ବିଶେଷ ଭାବରେ ଯେତେବେଳେ ଏଭଳି ଏକ ଘଟଣା ଘଟୁଛି, ସଙ୍ଗେ ସଙ୍ଗେ ଏନ୍ଡିଆର୍ଏଫ୍ ଅଧିକାରୀ ଘଟଣାସ୍ଥଳରେ ଆସି ପହଞ୍ଚୁଛନ୍ତି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ ବେଗରେ ଆରମ୍ଭ କରାଯାଇଛି। ପ୍ରଥମେ 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସିଥିଲା ଏବଂ ଅନେକ ମାଟି ତଳେ ଚାପି ହୋଇଥିବା ନେଇ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଅପଡେଟ୍ ସୂଚନା ହିସାବରେ 9 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏବେ ବି ଆହୁରି ଅନେକ ମାଟି ତଳେ ଚାପି ହୋଇ ରହିଛନ୍ତି।
जिनमें से 3 उसी टाइम निकल गए थे, बाकी 12 लोग बचे थे। 12 में से 10 लोग, 9 लोग अभी तक डेड हैं और 2 लोग अभी स्टेबल हैं। बाकी एक और बच्ची बची हुई है जिसको हम लोग कोशिश कर रहे हैं कि जल्दी से जल्दी रेस्क्यू कर लें। तो टोटल 15 लोगों में से 14 लोग बाहर आ गए हैं परिवार के और एक और बचा हुआ है जिसके लिए लगातार एनडीआरएफ और प्रशासन पुलिस लगातार उस पर रेस्क्यू ऑपरेशन चल रहा है। और अभी तक जो डेथ टोल है वो 9 लोगों की है। सभी बॉडीज़ को मेडिकल कॉलेज में भेज दिया गया है, सभी की पंचनामे और बाकी कार्रवाई हो रही है। बॉडीज़ का पोस्टमार्टम करवा के हम जल्दी रिलेटिव्स को हैंड ओवर कर देंगे। तो अभी स्थिति ये है, जैसे भी आगे अपडेट होगा मैं आप लोगों से शेयर करूँगा।
କୋଠା ଭୁଶୁଡ଼ି 9 ଜଣଙ୍କର ମୃତ୍ୟୁ ଘଟିଛି ଉତ୍ତରପ୍ରଦେଶ।